ନୋଡାଲ ପ୍ରଧାନ ଶିକ୍ଷକ ଶ୍ରିପତି ପାତ୍ରଙ୍କୁ ଅବସର କାଳୀନ ସମ୍ବର୍ଦ୍ଧନା। ବସ୍ତା ବ୍ଲକ କରୁଆ ଗଦାଧର କର ବେଲଦାଣ୍ଡିଆ ଉଚ୍ଚ ବିଦ୍ୟାଳୟର ନୋଡାଲ ପ୍ରଧାନ ଶିକ୍ଷକ ତଥା ଶିକ୍ଷାନେତ୍ରୀ ଶ୍ରୀପତି ଚରଣ ପାତ୍ରଙ୍କର ଅବସର କାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଧାନାଥ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ କୁମାର ସାମଲଙ୍କ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ରାଜ୍ୟ ଓଷ୍ଟାର ସଭାପତି ଇନ୍ଦୁ ମାଧବ ମହାନ୍ତି, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ଜିଲ୍ଲା ଓଷ୍ଟା ସଭାପତି ବାଦଲ ଚନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ, ପ୍ରାକ୍ତନ କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ନାୟକ, ପ୍ରାକ୍ତନ ଯୁଗ୍ମ ସମ୍ପାଦକ ସୃଷ୍ଟିଧର ପାତ୍ର, ସ୍କୁଲ ପରିଚାଳନା ପରିଷଦର ସଭାପତି ସୂର୍ଯ୍ୟ କୁମାର ଘୋଷ ଓ ପ୍ରଧାନ ଶିକ୍ଷକ ଅଭିରାମ କାମିଳା ପ୍ରମୁଖ ଉପସ୍ଥିତ ରହି ବିଦାୟ ଶିକ୍ଷକ ଶ୍ରୀଯୁକ୍ତ ପାତ୍ରଙ୍କର ନୀତି ଆଦର୍ଶ, ସମୟାନୁବର୍ତ୍ତିତା, ବ୍ୟକ୍ତିତ୍ୱ ଉପରେ ଆଲୋକପାତ କରିବା ସହିତ ଶାଲ, ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ସହକାରୀ ଶିକ୍ଷକ ତ୍ରିଲୋଚନ ପଣ୍ଡା ବେଦ ପାଠ କରିଥିବା ବେଳେ ବୈଷ୍ଣବୀ ଭୂୟାଁ ଓ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଓ ବିଦାୟ ଗୁରୁ ବନ୍ଦନା ଗାନ କରିଥିଲେ। ସେହିପରି ଶିକ୍ଷକ ଯତୀନ୍ଦ୍ର ଦାସ ଅଧିକାରୀ, ଦିଲୀପ କୁମାର ଭୂୟାଁ, ସନ୍ତୋଷ କୁମାର ସାହୁ, ଶିବଶଙ୍କର ମିଶ୍ର, ବେଣୁଧର ନନ୍ଦୀ, ସନାତନ ପ୍ରଧାନ, ଦୁଲାଲ ଦାସ, ବୈଦ୍ୟନାଥ ବେହେରାଙ୍କ ସମେତ ବ୍ଲକର ସମସ୍ତ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।